କ୍ଷମତା ଯୁଦ୍ଧକୁ ନେଇ ସରଗରମ ପଞ୍ଜାବ ଓ କର୍ଣ୍ଣାଟକ ରାଜନୀତି। ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦରଙ୍କ ବିରୋଧରେ ମତ ଜୁଟାଇବାକୁ ମନ୍ତ୍ରୀ ଏବଂ ବିଧାୟକଙ୍କୁ ଭେଟିଲେ ସିଦ୍ଧୁ। ଏପଟେ ପଦରୁ ହଟାଇବା ଦାବି ଭିତରେ ପ୍ରଧାନମନ୍ତ୍ରୀଙ୍କ ପରେ ଶାହାଙ୍କୁ ଭେଟିଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା। ସଂସଦର ମୌସୁମୀ ଅଧିବେଶନର 2 ଦିନ ପୂର୍ବରୁ ମୋଦି ପାୱାର ସାକ୍ଷାତକାରକୁ ନେଇ ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କୁ ଭେଟି ପ୍ରାୟ 50 ମିନିଟ୍ ଧରି ଆଲୋଚନା କଲେ ଏନ୍ସିପି ମୁଖ୍ୟ। ଆଣିଲେ ସମବାୟ ବ୍ୟାଙ୍କରେ ଆରବିଆଇର ଅତ୍ୟଧିକ ଅଙ୍କୁଶର ଅଭିଯୋଗ। ପୁଣି ବାଜିବ ଘଣ୍ଟି, ଖୋଲିବ ସ୍କୁଲ। ଆସନ୍ତା 26ରୁ ଖୋଲିବ ଦଶମ ଓ ଦ୍ୱାଦଶ ଶ୍ରେଣୀ। ଅଗଷ୍ଟ 16ରୁ ନବମ ଏବଂ ସେପ୍ଟେମ୍ବର 15 ପରେ ଏକାଦଶ କ୍ଲାସ୍ ନେଇ ନିଷ୍ପତ୍ତି। ଏପଟେ ଆଗକୁ ସିବିଏସ୍ଇ ଢାଞ୍ଚାରେ ହେବ ନବମ ଏବଂ ଦଶମ ପିଲାଙ୍କ ଦକ୍ଷତାର ମୂଲ୍ୟାୟନ। ତୃତୀୟ ଲହର ସଜବାଜ। ଆଗାମୀ 125 ଦିନ ସଜାଗ ରହିବାକୁ କେନ୍ଦ୍ରର ପରାମର୍ଶ ପରେ ରାଜ୍ୟର ତତ୍ପରତା। ବ୍ରେକ୍ ଥ୍ରୁ ଇନଫେକ୍ସନ ଚିହ୍ନଟ ଉପରେ ଫୋକସ୍। ଟିକା ନେଇ ଆକ୍ରାନ୍ତ ହେଲେଣି 18,800। ଗୁରୁତର ନ ହୋଇ ବି ସଂକ୍ରମିତ କରୁଥିବାରୁ ଚିନ୍ତା। ଓଡ଼ିଶା ବୈଷୟିକ ଏବଂ ଗବେଷଣା ଏକକ ବିଶ୍ୱବିଦ୍ୟାଳୟ ହେବ ସିଟି। IT ଭିତ୍ତିଭୂମି ବଢ଼ାଇବାକୁ 332 କୋଟିର ଅପଗ୍ରେଡ୍ ହେବ ଅଶ୍ୱାନ ପ୍ରକଳ୍ପ। ପୁରୀ ଅବଢ଼ା ଯୋଜନା ପାଇଁ ଖଣ୍ଡଲାଇଟ୍ ପଥର ଉପରୁ ରୟାଲ୍ଟି ଛାଡ଼। କ୍ୟାବିନେଟ୍ରେ 15 ପ୍ରସ୍ତାବ ଉପରେ ମୋହର। ହଟିଲା ଅଚଳାବସ୍ଥା। ରାଜ୍ୟରେ ସୋମବାରରୁ ଚାଲିବ ବସ୍। ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ସୂଚନା ଦେଲା ଘରୋଇ ବସ୍ ମାଲିକ ସଂଘ। ଲକ୍ଷେ ଟଙ୍କା ସହାୟତା ରାଶି ଏବଂ ବୀମା ଅବଧି ବୃଦ୍ଧି ଭଳି ସାତ ଦଫା ଦାବିରେ ଗଡୁନଥିଲା ବସ୍। ଏବଂ ଦିବଙ୍ଗତ ଫଟୋ ସାମ୍ବାଦିକ ଦାନିଶ ସିଦ୍ଦିକୀଙ୍କୁ ଝୁରୁଛି କୋରାପୁଟ ଦୁର୍ଗମ ଗାଁ ପେଣ୍ଡାଜାମ। କେଇ ମାସ ତଳେ ଏଠାକୁ ଆସି କରୋନା ଟିକାକରଣର ଫଟୋ ଉଠାଇଥିଲେ ଦାନିଶ। କାନ୍ଦାହାରରେ ତାଲିବାନ ଗୁଳିରେ ଆଖି ବୁଜିବା ଖବର ଶୁଣି ସ୍ତବ୍ଧ ଆଶାକର୍ମୀ ରୀନା ଜାନି।